ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ନଜର ପକାଇନେବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାକାର ହେଲା 45 ବର୍ଷର ସ୍ୱପ୍ନ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ଖୋଲିଲା ସଡ଼କ ପଥ। ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ବିରୋଧ ଆଶଙ୍କା ଥିବାରୁ ପୁରା ଗୁରୁପ୍ରିୟା ସେତୁ ଓ ପାଖ ଆଖ ଅଞ୍ଚଳକୁ ରଖାଯାଇଥିଲା ସୁରକ୍ଷା ବଳୟରେ। କେବଳ ସେତୁ ନିକଟରେ ମୁତୟନ ହୋଇଥିଲେ 6 ପ୍ଲାଟୁନ ଫୋର୍ସ। ପାଖ ପାହାଡ଼ ଉପରେ ଜଗି ରହିଥିଲେ ବିଏସ୍ଏଫ୍। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ପକ୍ଷରୁ ଜୋରଦାର କରାଯାଇଛି କମ୍ବିଂ ଅପରେସନ। ମାଲକାନଗିରି ସହରରେ ତୟାର ଥିଲେ 18 ପ୍ଲାଟୁନ ପୋଲିସ ଫୋର୍ସ। 2000 ମସିହାରେ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା ମାତ୍ର 15 କୋଟି ଟଙ୍କା। କିନ୍ତୁ ବିଭିନ୍ନ କାରଣରୁ ସେତୁ କାର୍ଯ୍ୟ ଆରମ୍ଭ ହୋଇ ନ ପାରିବାରୁ ବଢ଼ି ଚାଲିଥିଲା ବ୍ୟୟ ଅଟକଳ। 2014ରେ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେତେବେଳେ ଖର୍ଚ୍ଚ ଅଟକଳ ରହିଥିଲା 172 କୋଟି। ଶେଷବେଳକୁ ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣ ହୋଇଛି 910 ମିଟରର ଏହି ସେତୁ। ଗୁରୁପ୍ରିୟା ସେତୁ ହେଲେ ପାପରମେଟଲା ପଞ୍ଚାୟତର 26ଟି ରାଜସ୍ୱ ଗାଁ ଏବଂ ବଡ଼ପଡ଼ା ପଞ୍ଚାୟତର 25ଟି ରାଜସ୍ୱ ଗାଁକୁ ବାଟ ଫିଟିଛି। ପହଞ୍ଚି ପାରିଛି ସରକାରୀ ଯୋଜନା। ଲୋକମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ମଧ୍ୟ ହୋଇପାରିବ ବୋଲି ଆଶା କରାଯାଉଛି।
I feel that this is a historic day, not only for Odisha, but also for the rest of the nation. This will bring development to the cut-off areas. I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area. I want to thank all those people who were involved in the building of this bridge. Also, I'd like to pay my homage to those people who lost their lives. Well, we are extremely grateful that it is completed now.
News 18 ଓଡ଼ିଆର ପ୍ରଭାବ, ଲୋମଶ ଶିଶୁ କାହ୍ନାକୁ ମିଳିବ ନୂଆ ରୂପ। ଆଜି ବ୍ରହ୍ମପୁର ବଡ଼ ମେଡିକାଲରେ କାହ୍ନାର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର କରାଯିବ। ପ୍ରଥମେ କାହ୍ନାର ମୁହଁରେ ଥିବା ବଡ଼ ବଡ଼ ଅସ୍ୱାଭାବିକ ଭାବେ ମାଂସ ପିଣ୍ଡୁଳା ସହିତ ବୃଦ୍ଧି ପାଇଥିବା ଲୋମକୁ ଦୂର କରିବାକୁ ଚେଷ୍ଟା କରାଯିବ। ଏଥିପାଇଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ରାଜୁ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠିତ ହୋଇଛି। ଅସ୍ତ୍ରୋପଚାର ପୂର୍ବରୁ କାହ୍ନାର ସମସ୍ତ ପ୍ରକାର ପରୀକ୍ଷା କରାଯାଇଥିବା ବେଳେ ରିପୋର୍ଟ ମଧ୍ୟ ଆସିସାରିଛି। ଆଜି କାହ୍ନାକୁ ରକ୍ତ ଦିଆଯିବା ପରେ ତାର ଅସ୍ତ୍ରୋପଚାର କରାଯିବ ବୋଲି ସ୍ଥିର ହୋଇଛି। ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ କେବଳ ଯେ ପଦକ୍ଷେପ ଗ୍ରହଣ କରାଯାଇଛି ଏହା ନୁହେଁ, ବରଂ କାହ୍ନାର ସମସ୍ତ ଚିକିତ୍ସା ମାଗଣାରେ କରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କାହ୍ନାର ଆଶୁ ଆରୋଗ୍ୟ ଓ ସଫଳ ଅସ୍ତ୍ରୋପଚାର ପାଇଁ କାହ୍ନାର ପରିବାର ଆଶା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଏମକେସିଜି ମେଡିକାଲ ପରିସରକୁ। ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ଆରମ୍ଭ ହୋଇଥିଲା କିଛି ସମୟ ପୂର୍ବରୁ, ତେବେ ବର୍ତ୍ତମାନ ତାହା ସରିଛି କି ଏବଂ କିଭଳି ରହିଥିଲା ଅସ୍ତ୍ରୋପଚାର?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସ୍ ଭିତରେ, ଯେଉଁଠିକି ଆଜି ପ୍ରାୟ 10ଟା 20 ମିନିଟ୍ ସମୟରେ ଲୋମଶ ଶିଶୁ କାହ୍ନା ତାର ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ, ଆଜି ପ୍ରଥମ ପର୍ଯ୍ୟାୟ ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ଆଜି ତାକୁ ଅସ୍ତ୍ରୋପଚାର ପାଇଁ ତାକୁ ଅପରେସନ୍ ରୁମ୍କୁ ନିଆଯାଇଛି। ଡକ୍ଟରଙ୍କର ଯାହା ସୂଚନା ଥିଲା, ପ୍ରାୟ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଏହି ଅପରେସନ୍ ଲାଗିବ। ଯେହେତୁ ଏଇଟା ପ୍ରଥମ ପର୍ଯ୍ୟାୟ, ଏହାକୁ ପର୍ଯ୍ୟାୟକ୍ରମେ ତାର ଅପରେସନ୍ କରିବାକୁ ପଡ଼ିବ, ବିଭିନ୍ନ ଏଇଟାକୁ ଡେରି ମଧ୍ୟ ଲାଗିବ। ସେଥିପାଇଁ ଆଜି ଯେତେବେଳେ 10:30 ସମୟରେ ଏଇ ଅପରେସନ୍ ଆରମ୍ଭ ହୋଇଥିଲା, ତ 3 ଘଣ୍ଟା ମିନିମମ୍ ଯଦି ଆମେ ଆଶା ରଖିବା, ତାହେଲେ ସିଏ ନିହାତି ଭାବେ 1:30 ସୁଦ୍ଧା ଅପରେସନ୍ ସରିବ ବୋଲି ଆମେ ଆଶା ରଖିବା। ଆଉ ଡାକ୍ତରଙ୍କର ପୂର୍ବରୁ ମଧ୍ୟ ସୂଚନା ଥିଲା ଯେ ନିହାତି ଭାବେ ଏଥିରେ ଆଶୁ ଆରୋଗ୍ୟ ଲାଭ କରିବ। ଆଉ ଏଥିପାଇଁ ଅପରେସନ୍ ଥିଏଟରକୁ ଯିବା ପୂର୍ବରୁ କାହ୍ନା ନିଜେ ଯେହେତୁ ଛୋଟ ପିଲାଟିଏ, ସିଏ ଭୟଭୀତ ହୋଇଯାଇଥିଲା, ତା ପରିବାରବର୍ଗ ମଧ୍ୟ ଭୟଭୀତ ହୋଇଯାଇଥିଲେ। କାରଣ ଭୟରେ ସେମାନେ ଦୀର୍ଘ 5 ବର୍ଷ ଧରି ଯେଉଁ ଅପରେସନ୍ କରିବା କଥା ତାହାକୁ କରିପାରିନଥିଲେ ଦୀର୍ଘ 5 ବର୍ଷ ଧରି। ବର୍ତ୍ତମାନ ETV ଆମର ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟକ୍ରମ ଜରିଆରେ ବାରମ୍ବାର ଖବର ପ୍ରସାରଣ କରିବା ପରେ ଆମର ପ୍ରଶାସନ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼େଇଛି ଏବଂ କାହ୍ନାକୁ ତା ଗାଁରୁ, ବାଘୁଆ ଗାଁରୁ ତାକୁ ବ୍ରହ୍ମପୁର ଅଣାଯାଇଥିଲା। ବ୍ରହ୍ମପୁରରେ ତାକୁ ଏମକେସିଜିରେ ଭର୍ତ୍ତି ମଧ୍ୟ କରାଯାଇଥିଲା। 8 ଦିନ ଦୀର୍ଘ ବିଭିନ୍ନ ପ୍ରକାର ପରୀକ୍ଷା ହେବା ପରେ ଆଜି ତାକୁ ଅପରେସନ୍ କରାଯାଇଛି। ଆଉ ଯାହା ସୂଚନା ମଧ୍ୟ ମିଳିଛି, ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସ, ପ୍ଲାଷ୍ଟିକ୍ ସର୍ଜରୀର ଯିଏ ଅଛନ୍ତି ବିଶେଷଜ୍ଞ ଡକ୍ଟର ରାଜୁ ଦାସଙ୍କ ନେତୃତ୍ୱରେ ପ୍ରାୟ 10ରୁ ଅଧିକ ଡାକ୍ତର ଏହି ଅପରେସନ୍ କରୁଛନ୍ତି। ଆଉ ଯାହା ସୂଚନା ମିଳିଛି, ଅପରେସନ୍ ସରିବା ପରେ ଡାକ୍ତରମାନେ ଏମକେସିଜି ମେଡିକାଲ କଲେଜର ଡିନ୍ ଏବଂ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ଯେଉଁ ଡକ୍ଟର ଦଳ ଅସ୍ତ୍ରୋପଚାର କରିଛନ୍ତି, ସେମାନଙ୍କର ଗୋଟେ ପ୍ରେସ୍ ବ୍ରିଫିଂ ମଧ୍ୟ କରିବେ। ତ ନିହାତି ଭାବେ ସମସ୍ତେ ଆଶା ରଖିଛନ୍ତି ଯେ ଆଶୁ ଆରୋଗ୍ୟ କାମନା କରିଛନ୍ତି କାହ୍ନାର ଏବଂ ସେ କେମିତି ନୂଆ ରୂପରେ ଆସିପାରିବ ସେ ନେଇ ସମସ୍ତଙ୍କର ଆଶା ରହିଛି। ଯୋଗମାୟା।
ବର୍ତ୍ତମାନ ଅସ୍ତ୍ରୋପଚାର ଚାଲିଛି। ତେବେ ଆଶା କରାଯାଉଛି ସେହି ଅସ୍ତ୍ରୋପଚାର ସଫଳ ହେବ ଏବଂ ପୁଣି ଥରେ ଲୋମଶ କାହ୍ନା ତାର ନୂଆ ରୂପ ପାଇପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆସିବା ଖବର ଫଟାଫଟକୁ। ପାଦରୁ ଲିଭିନି ଅଳତା। ବିବାହର 10 ଦିନ ପରେ ମହିଳାଙ୍କୁ ହତ୍ୟା। ଅତି ନୃଶଂସ ଭାବେ ମହିଳାଙ୍କ ତଣ୍ଟି କାଟି ହତ୍ୟା କରାଯାଇଛି। କେବଳ ସେତିକି ନୁହେଁ, ହତ୍ୟା ପରେ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବ୍ରହ୍ମପୁର ବୁଗୁଡ଼ାରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତ ମହିଳା ହେଉଛନ୍ତି ବନିତା ପଲେଇ। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ଖବର ଦେଇଥିଲେ। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନୀଲୁ ଜେନାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବନିତା ନିଜ ବାପା ଘରକୁ ଯାଉଥିବା ବେଳେ ରାସ୍ତାରେ ଛକି ରହିଥିବା ନୀଲୁ ତାଙ୍କ ଉପରକୁ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲା। ଘଟଣା ପଛରେ ପ୍ରେମ ସମ୍ପର୍କ ନା ଆଉ କିଛି କାରଣ ରହିଛି, ସେ ନେଇ ଅନୁସନ୍ଧାନ ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଖୋଲିବା ଦାବିରେ ଆଜି ହରଭଙ୍ଗା ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା। ବୌଦ୍ଧ ଜିଲ୍ଲା ସିପିଆଇ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ଏହି ବନ୍ଦ ଡାକରା ଫଳରେ ହରଭଙ୍ଗା ବ୍ଲକରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସିପିଆଇ କର୍ମୀମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ବୌଦ୍ଧ ଫୁଲବାଣୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 2017 ଜୁଲାଇ 30 ତାରିଖରୁ ହରଭଙ୍ଗା ବ୍ଲକ ପାଇଁ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ମଞ୍ଜୁର ହୋଇଛି। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଜମି ଚିହ୍ନଟ ହୋଇପାରୁନାହିଁ। ଫଳରେ ଏଠାରେ କୋର୍ଟ ଖୋଲାଯାଇ ପାରୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଗଦା ବିନାୟକପୁରରେ ଅଘଟଣ। ଘରେ ଶୋଇଥିବା ବେଳେ କାନ୍ଥ ପଡ଼ି ଯୁବକ ମୃତ। ମୃତକ ହେଲେ ଅରବିନ୍ଦ ବେହେରା। ଗତକାଲି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର କାନ୍ଥ ଅରବିନ୍ଦଙ୍କ ଉପରେ ଖସି ପଡ଼ିଥିଲା। ତେବେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ଅରବିନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଆସିକା ସବଜେଲ୍ ପୁଣି ଅଶାନ୍ତ ହୋଇଉଠିଛି। ପୁଣି ସବଜେଲ୍ରେ ଥିବା ଦୁଇ କଏଦୀ ଗୋଷ୍ଠୀ ମଧ୍ୟରେ ଆଜି ସକାଳେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଏଥିରେ 2 ଜଣ କଏଦୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ଆସିକା ଡାକ୍ତରଖାନା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ କଏଦୀ ହେଲେ ସୁନୀଲ ରେଡ୍ଡି ଓ ରବୀନ୍ଦ୍ର ରଥ। ତେବେ କେଉଁ କାରଣରୁ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଲା ତାହାର କାରଣ ଅସ୍ପଷ୍ଟ ରହିଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ନରେନ୍ଦ୍ରପୁର ଗାଁରେ ଡେଙ୍ଗୁ ରୋଗୀ ଚିହ୍ନଟ। ତାମିଲନାଡୁରେ କାମ କରୁଥିବା ଦୟାନିଧି ନାୟକଙ୍କୁ ଜ୍ୱର ହେବା ପରେ ରକ୍ତ ନମୁନା ପରୀକ୍ଷା କରିବାକୁ ତାଙ୍କୁ ଡେଙ୍ଗୁ ହୋଇଥିବା ଜଣାପଡ଼ିଛି। ଏବେ ଦୟାନିଧିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକରେ ଭର୍ତ୍ତି କରାଯାଇଛି। ଟ୍ରେନ୍ରେ କଟି ଯୁବକ ମୃତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିନ୍ଧା ଲେବୁଲ କ୍ରସିଂ ନିକଟରେ ଟ୍ରେନ୍ରେ କଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ହେଲେ ବାରସର ଗାଁର କାଳିଆ ପଢ଼ିଆରୀ। ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ଆସୁଛି ହୀରାକୁଦର ପାଣି। ଅପରାହ୍ନ ସୁଦ୍ଧା ପହଞ୍ଚିବ ମୁଣ୍ଡଳିରେ। ମୁଣ୍ଡଳିରେ ବର୍ତ୍ତମାନ 1,63,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିବା ବେଳେ ନରାଜରେ 66,000 ଏବଂ ଜୋବ୍ରାରେ 90,000 କ୍ୟୁସେକ୍ ପାଣି ନିଷ୍କାସିତ ହୋଇଛି। ମହାନଦୀରେ ଜଳସ୍ତର କମିବାରେ ଲାଗିଛି। ସେପଟେ ଅପରାହ୍ନ ସୁଦ୍ଧା ନରାଜରେ ପହଞ୍ଚିବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା କମିବାରୁ ହୀରାକୁଦର 3ଟି ଗେଟ୍ ବନ୍ଦ ରହିଛି। 17ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି 1.30 ଲକ୍ଷ ଘନଫୁଟ ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2.73 ଲକ୍ଷ ଘନଫୁଟ ଜଳ। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ତା ପୂର୍ବରୁ ହୀରାକୁଦର ପାଣି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପାଖ ମହାନଦୀରେ ପହଞ୍ଚିଛି। ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବନ୍ୟା ଆଶଙ୍କା ଥିବାରୁ ସଜାଗ ରହିଛି ପ୍ରଶାସନ। ସେପଟେ ଖୋର୍ଦ୍ଧା ଓବରସିଂ ପଞ୍ଚାୟତ ହରିମୂଳ ଗାଁରେ ପଶିଛି ବନ୍ୟା ଜଳ। ମଲାଗୁଣି ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଛି। ପାଣି ବଢୁଥିବାରୁ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିଛି ପ୍ରଶାସନ। ମହାନଦୀରେ ବଢୁଛି, କିନ୍ତୁ ବୈତରଣୀରେ କମୁଛି ପାଣି। ବୈତରଣୀକୁ ନେଇ ଯାଜପୁର ଜିଲ୍ଲାରେ ବିପଦ ନାହିଁ, କିନ୍ତୁ ଚିନ୍ତା ବଢ଼ାଇଛି ମହାନଦୀର ଶାଖା ବିରୂପା ଓ ଗେଙ୍ଗୁଟି ନଦୀ। ଉଭୟ ନଦୀର ଜଳସ୍ତର ବଢୁଥିବାରୁ ଯାଜପୁର, ଦଶରଥପୁର, କୋରାଇ, ରସୁଲପୁର ବ୍ଲକରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସେପରି ପ୍ରବଳ ବର୍ଷାର ସମ୍ଭାବନା ନଥିଲେ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି, ରାଜ୍ୟର ଅନ୍ୟତ୍ର ପାଗ ଶୁଖିଲା ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଗଜପତି, କଟକ, କଳାହାଣ୍ଡି ଓ ଦେଓଗଡ଼ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ପ୍ରକାର ବଡ଼ ଧରଣର ବର୍ଷା ସମ୍ଭାବନା ନଥିବା ବେଳେ ରାଜ୍ୟରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବନ୍ୟା ଆଶଙ୍କା ମଧ୍ୟ ଟଳିଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଡିହସାହି ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ମିନତୀ ସାହୁ। ଅଗ୍ନିକାଣ୍ଡରେ ମହିଳାଙ୍କ ସ୍ୱାମୀ ଈଶ୍ୱର ସାହୁ ଆହତ ହୋଇଛନ୍ତି। ଗତକାଲି ରାତିରେ ନିଆଁ ଲାଗି 5 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା। ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନଦୀରେ ବୁଡ଼ି 5 ବର୍ଷ ନାବାଳକର ମୃତ୍ୟୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ମଥୁରାପୁର ଶବରସାହିରେ ଘଟିଛି ଏହି ଅଘଟଣ। ସାହିର ବାସିନ୍ଦା ଝୁମ୍ପା ହାତୀ ସକାଳୁ 5 ବର୍ଷର ପୁଅ ବିକାଶକୁ ସାଥିରେ ନେଇ ବୈତରଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ। ବିକାଶକୁ ନଦୀ କୂଳରେ ବସାଇ ଶୌଚ ହେବା ପାଇଁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଶିଶୁଟି ସେଠାରେ ଖେଳୁଥିବା ବେଳେ ହଠାତ୍ ତାର ଗୋଡ଼ ଖସିଯାଇ ନଦୀ ଭିତରକୁ ଖସି ପଡ଼ିଥିଲା। ତେବେ ଝୁମ୍ପା ପୁଅ ବୁଡ଼ି ଯାଉଥିବା ଦେଖି ସାହାଯ୍ୟ ପାଇଁ ପାଟି କରିଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ବିକାଶକୁ ଖୋଜାଖୋଜି କରିଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ବିକାଶର ମୃତଦେହ ଉଦ୍ଧାର ହୋଇଥିଲା। ବାଳକକୁ ଦଳିଦେଲା ଦନ୍ତା, ଅଳ୍ପକେ ବଞ୍ଚିଲେ ମା ଓ ଝିଅ। କେନ୍ଦୁଝର ଭୂୟାଁ ଜୁଆଙ୍ଗ ପୀଢ଼ ରେଞ୍ଜ ସାହାପୁରର ପଞ୍ଚାୟତ ଖୁଣ୍ଟାକଟା ଗାଁରେ ଘଟିଛି ଏହି ଅଘଟଣ। ହାତୀ ଦଳିଦେବାରୁ 12 ବର୍ଷର ବାଳକ ଲିଟୁ ପ୍ରଧାନର ମୃତ୍ୟୁ ହୋଇଛି। ହାତୀ ଆକ୍ରମଣରୁ ଅଳ୍ପକେ ମା ଓ ଝିଅ ବଞ୍ଚି ଯାଇଛନ୍ତି। ଆହତଙ୍କୁ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 21 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ 353 ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଗତ 24 ତାରିଖଠାରୁ କଂଗ୍ରେସ କର୍ମୀମାନେ ନୂଆପଡ଼ା ଜିଲ୍ଲା ସିଡିଏମ୍ଓ ଗେଟ୍ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। 2 ଦିନ ବିତିବାକୁ ଯାଉଥିଲେ ହେଁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଆଜି ନୂଆପଡ଼ା ଦେଇ ଯାଇଥିବା 353 ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ରାସ୍ତା ରୋକ ଫଳରେ ବିଭିନ୍ନ ଛକରେ ଚାରିଚକିଆ ଯାନବାହନ ଅଟକି ରହିଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଚେତିଲା ଖୋର୍ଦ୍ଧା ରୋଡ ରେଳ ବିଭାଗ। ଦୂର ହେଲା ରେଲୱେ ମାର୍କେଟର ଦୀର୍ଘ ଦିନର ସମସ୍ୟା। ମାର୍କେଟରେ ଆବର୍ଜନା ପଡ଼ିବା ସହ ସୃଷ୍ଟି ହୋଇଥିଲା କୃତିଗନ୍ଧମୟ ପରିବେଶ। ଯାହାର ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ କରିଛି ରେଳ ବିଭାଗ। ଜଟଣୀ ରେଲୱେ ମାର୍କେଟରେ ଥିବା ବସ୍ଷ୍ଟାଣ୍ଡ ପରିସର ପରିମଳ ବ୍ୟବସ୍ଥା କରାଯାଇଛି। ତଥାପି ବସ୍ଷ୍ଟାଣ୍ଡରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ଏକ ସୁଲଭ ଶୌଚାଳୟ ନିର୍ମାଣ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ ଓ ସ୍ଥାନୀୟ ଲୋକେ। ଓଡ଼ିଶା ହାଇକୋର୍ଟର 71ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜି ମଧ୍ୟ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସମେତ ଅନ୍ୟାନ୍ୟ ବିଚାରପତିମାନେ ଯୋଗ ଦେଇଥିଲେ। ହାଇକୋର୍ଟ ପରିସରରେ ଥିବା ସ୍ୱର୍ଗତ ଜଷ୍ଟିସ୍ ବୀରକିଶୋର ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। High court bar association, state bar council, justice BK Roy memorial କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରେ କାର୍ଗିଲ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଭଗବତ ସେନା ପକ୍ଷରୁ ବିଜୟ ଦିବସ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସେନା କର୍ମଚାରୀ ଓ ଭଦ୍ରକର ଏକମାତ୍ର କାର୍ଗିଲ ଶହୀଦଙ୍କ ପରିବାର ସାମିଲ ହୋଇଥିଲେ। ଏହି ଅବସରରେ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ଭାରତରୁ ପ୍ରାୟ ଇସଲାମ ଧର୍ମାବଲମ୍ବୀ 1,75,024 ଜଣ ଯାତ୍ରୀ ବାହାରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ 738 ଜଣ ହଜ୍ ଯାତ୍ରା ପାଇଁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକରୁ 81 ଯାତ୍ରୀ 45 ଦିନ ପାଇଁ ହଜ୍ ଯାତ୍ରା ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ଦମଦମ ଏୟାରପୋର୍ଟରୁ ସେମାନେ ମଦିନା ଅଭିମୁଖେ ଯିବେ। ସେଠାରେ କିଛି ଦିନ ରହିବା ପରେ ମକ୍କାରେ ପହଞ୍ଚିବେ। ହଜ୍ ଯାତ୍ରା ସାରି ସେପ୍ଟେମ୍ବର 12 ତାରିଖରେ ସମସ୍ତେ ଭଦ୍ରକ ଫେରିବେ। ହଜ୍ ଯାତ୍ରୀଙ୍କୁ ବିଦାୟ ଦେବା ପାଇଁ ଭଦ୍ରକ ଷ୍ଟେସନ ପରିସରରେ ଗତକାଲି ଭିଡ଼ ଦେଖିବାକୁ ମିଳିଥିଲା।
ସେପଟେ ଓଡ଼ିଆ ଅମରନାଥ ଯାତ୍ରୀଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଏ ରାଧା। ଘର ଖୋର୍ଦ୍ଧା ଜିଲ୍ଲା ଜଟଣୀରେ। ଗତ 19 ତାରିଖରେ ଝିଅ ଜ୍ୱାଇଁଙ୍କ ସହ ଅମରନାଥ ଯାତ୍ରା ପାଇଁ ଜଟଣୀରୁ ବାହାରିଥିଲେ। ଅକାଳରେ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ସଜନା ଜୁଡ଼ବଣି ଗାଁରେ। ଗାଁ ମଝିରେ 10ରୁ ଅଧିକ ପିଲା ଖେଳୁଥିବା ବେଳେ ହଠାତ୍ ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିଲା। ଏଥିରେ ଜଣେ 8 ବର୍ଷର ଝିଅର ମୃତ୍ୟୁ ହୋଇଥିବା ବେଳେ 9 ଜଣ ପିଲା ବଞ୍ଚି ଯାଇଥିଲେ। ମୃତକ ହେଉଛନ୍ତି ଆଦ୍ୟାଶା ନାୟକ। ପୋଲିସ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ବଡ଼ ଡାକ୍ତରଖାନାକୁ ପଠାଇଛି। ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଏବେ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ଶେଷ ହେବା ପରେ ଭକ୍ତଙ୍କୁ ରତ୍ନବେଦୀରେ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆଜି ମଧ୍ୟାହ୍ନ 12ଟାରୁ 2ଟା ଭିତରେ ସକାଳ ଧୂପ କରାଯିବ। ସେହିପରି 3ଟା ପରେ ମିଳିବ ନୀଳାଚଳ ଅବଢ଼ା, ଯାହାକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ରଥରୁ ଚାରମାଳ କଢ଼ାଯାଇଛି। ତିନି ରଥର ସାରଥୀଙ୍କୁ କଢ଼ାଯାଇ ଦୋଳଦେବୀ କଣରେ ରଖାଯାଇଛି। ଏହାପରେ ରଥର ପାର୍ଶ୍ୱ ଦେବାଦେବୀଙ୍କୁ ଭୋଇ ସେବକମାନେ ରଥରୁ ଓହ୍ଲାଇବେ। ଚଳିତ ବର୍ଷର ଘୋଷଯାତ୍ରା ଅନେକ ଗୁଡ଼ିଏ ଇତିହାସ ରଚିଛି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଟାହିଆ ଅକ୍ଷତ ରହିବା ସହ ହାତୀ ବେଶ ଓଲାଗି ଶୃଙ୍ଖଳିତ ହୋଇଥିବା ବେଳେ ତାହା ବି ଅକ୍ଷୁଣ୍ଣ ରହିଥିଲା। ନବଯୌବନ ଦର୍ଶନ ନୀତି ଶୃଙ୍ଖଳିତ କରାଯିବା ଯୋଗୁଁ ଭକ୍ତମାନେ ଅହେତୁକ ସଂଖ୍ୟାରେ ସାହାଣ ମେଲା ଦର୍ଶନ ଓ ଅଧିକ ସମୟ ଦର୍ଶନର ସୁବିଧା ପାଇଥିଲେ। ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ନୀତି ବି ଯଥେଷ୍ଟ ସମୟ ପୂର୍ବରୁ ସମ୍ପନ୍ନ ହୋଇଥିଲା। ଫଳରେ ପହଣ୍ଡି, ଛେରା ପହଁରା ଓ ରଥଟଣା ସବୁକିଛି ଶୃଙ୍ଖଳିତ ହୋଇଥିଲା। ସେପଟେ ଆଡ଼ପ ମଣ୍ଡପକୁ ପହଣ୍ଡି ସଅଳ ହୋଇଥିବା ବେଳେ ସନ୍ଧ୍ୟା ଦର୍ଶନ ନୀତି ବି ଶୃଙ୍ଖଳିତ ହୋଇଥିଲା। ସେହିପରି ବାହୁଡ଼ା ନୀତି ଏବଂ ସୁନାବେଶ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲା। ମହାପ୍ରଭୁଙ୍କ ଇଚ୍ଛାରେ ସବୁକିଛି ସମ୍ଭବ ହୋଇଥିବା କହିଛନ୍ତି ସମସ୍ତେ। ଶୃଙ୍ଖଳିତ ରଥଯାତ୍ରା ହୋଇଥିବାରୁ ଭକ୍ତଙ୍କୁ ରସଗୋଲା ବାଣ୍ଟିଥିଲେ ଜିଲ୍ଲାପାଳ। ଚୀନର ବେଜିଂରେ ଥିବା ଆମେରିକୀୟ ଦୂତାବାସ ବାହାରେ ବିସ୍ଫୋରଣ। ଚାଇନିଜ୍ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜଣେ ମହିଳା ଦୂତାବାସ ବାହାରେ ନିଜ ଉପରେ ପେଟ୍ରୋଲ ଢାଳି ଆତ୍ମଦାହ କରିବାକୁ ଚେଷ୍ଟା କରୁଥିଲେ। ପୋଲିସ ସମ୍ପୃକ୍ତ ମହିଳାଙ୍କୁ ସେଠାରୁ ନେଇଯାଇଛି। ସେପଟେ ପୋଲିସ ତରଫରୁ ଘଟଣା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ବିସ୍ଫୋରଣର ଭିଡିଓ ଜଣେ ବ୍ୟକ୍ତି ନିଜ ଟ୍ୱିଟରରେ ସେୟାର କରିଛନ୍ତି। ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣ କରି ନୂଆଦିଲ୍ଲୀର ଅମର ଜ୍ୟୋତି ଯବାନଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସ୍ଥଳ ସେନା ମୁଖ୍ୟ ବିପିନ ରାୱତ ସେଠାରେ ପୁଷ୍ପମାଳ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହିତ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 1999 ମସିହାରେ ଦେଶର ଯବାନ ନିଜର ଜୀବନ ଦେଇ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ କରିଥିଲେ। ଏହି ଦିନ କାର୍ଗିଲରେ ଥିବା ପାକିସ୍ତାନ ସେନାକୁ ହରାଇ ଭାରତୀୟ ସେନା ବିଜୟ ହାସଲ କରିଥିଲେ ଆଉ ବିଜୟର ପତାକା ଉଡ଼ାଇଥିଲେ। କାର୍ଗିଲ ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବେଙ୍ଗାଲୁରୁରୁ କିଛି ଯବାନମାନେ ଚାଲି ଚାଲି ଜାମ୍ମୁ ପହଞ୍ଚିଛନ୍ତି। ବେଙ୍ଗାଲୁରୁରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଗତ 2 ତାରିଖରେ ଏହି ଯବାନମାନେ ବେଙ୍ଗାଲୁରୁରୁ ଚାଲି ଚାଲି ଜାମ୍ମୁ ଆସି 25 ଜୁଲାଇରେ ଏଠାରେ ପହଞ୍ଚିଛନ୍ତି। ଦେଶର ସେବା ପାଇଁ ଯୁବପିଢ଼ି ଆଗକୁ ଆସନ୍ତୁ ଏବଂ ସେନାରେ ଯୋଗ ଦିଅନ୍ତୁ ବୋଲି ଏହି ଯବାନମାନେ ଦେଇଛନ୍ତି ଆହ୍ୱାନ। ଉଗାଣ୍ଡା ଗସ୍ତ ଶେଷ କରି ଦକ୍ଷିଣ ଆଫ୍ରିକାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ସାଣ୍ଟନ୍ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଆରମ୍ଭ ହେବ ବ୍ରିକ୍ସ ସମ୍ମିଳନୀ। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଏହି ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ଶାନ୍ତି ଓ ସୁରକ୍ଷା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସମ୍ମିଳନୀରେ ହେବ ଆଲୋଚନା। ଏହା ହେଉଛି ଦଶମ ବ୍ରିକ୍ସ ସମ୍ମିଳନୀ। ଆସନ୍ତାକାଲି ସମ୍ମିଳନୀ ଶେଷ ହେବା ପରେ 28 ତାରିଖ ଦିନ ସକାଳୁ ଭାରତ ପ୍ରତ୍ୟାବର୍ତ୍ତନ କରିବେ ମୋଦି। 5 ଦିନିଆ ଆଫ୍ରିକୀୟ ଦେଶ ଗସ୍ତରେ ଯାଇ ରୱାଣ୍ଡା ଓ ଉଗାଣ୍ଡା ଗସ୍ତ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ ଆଜି ସକାଳୁ ଜାରି ରହିଛି ପ୍ରବଳ ବର୍ଷା। ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି। ରାସ୍ତାରେ ପାଣି ଭର୍ତ୍ତି ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। କିଛି ଅଞ୍ଚଳରେ ଏତେ ପରିମାଣରେ ପାଣି ଭର୍ତ୍ତି ହୋଇଯାଇଛି ଯେ ଗାଡ଼ିଗୁଡ଼ିକ ଫସି ରହିଛି। ଦୀର୍ଘ 2 ବର୍ଷ ପରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ହୋଇଛି। ଗୋଟିଏ ପଟେ ଲୋକଙ୍କୁ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ପାଣି ଭରିଯିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଗ୍ରେଟର ନୋଏଡାର ସୁରଜପୁର କୋତୱାଲି ଅଞ୍ଚଳର ମୁକାରକପୁର ଗାଁରେ ଏକ 3 ମହଲା କୋଠା ଭୁଶୁଡ଼ି ପଡ଼ିଛି। ଆଜି ସକାଳେ ପ୍ରବଳ ବର୍ଷା ଯୋଗୁଁ 3 ମହଲା କୋଠାଟି ଭୁଶୁଡ଼ି ପଡ଼ିଛି। ତେବେ ଠିକ୍ ସମୟରେ କୋଠା ଭିତରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ବାହାର କରିଦିଆଯାଇଥିବାରୁ ବଡ଼ ଅଘଟଣ ଟଳିଯାଇଛି। କିଛିଦିନ ତଳେ ସାହବରୀ ଗାଁରେ ଦୁଇ କୋଠା ଭୁଶୁଡ଼ି ପଡ଼ିବାରୁ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନ ସଂସଦ ପାଇଁ ହୋଇଥିବା ଭୋଟ ପାଇଁ ଗଣତି ଚାଲିଛି। ମିଳିଥିବା ସୂଚନା ଅନୁଯାୟୀ କ୍ରିକେଟରରୁ ରାଜନେତା ପାଲଟିଥିବା ଇମ୍ରାନ ଖାନଙ୍କ ତେହରିକ ଇନସାଫ ପାର୍ଟି ବା ପିଟିଆଇ ପାର୍ଟି 119ଟି ଆସନରେ ଆଗୁଆ ଅଛି। ଇସଲାମାବାଦ ସିଟ୍ରୁ ଇମ୍ରାନ ଖାନ ବିଜୟୀ ହୋଇଛନ୍ତି। ସେହିପରି ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ଏନ୍କୁ 61, ବିଲାୱଲ ଭୁଟ୍ଟୋଙ୍କ ଦଳକୁ 40ଟି ଆସନ ମିଳିଛି। ସେପଟେ ଗଣତି ବେଳେ ପିଏମ୍ଏଲ୍ଏନ୍ ନେତା ଶାହବାଜ ସରିଫ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। କିଛି ପୋଲିଂ ଏଜେଣ୍ଟଙ୍କୁ ବାହାର କରିଦିଆଯାଇଛି। ଏଥିସହିତ ଦଳର କିଛି କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି ପୋଲିସ। ଗତକାଲି 272 ଆସନ ବିଶିଷ୍ଟ ପାକିସ୍ତାନ ସଂସଦ ପାଇଁ ଭୋଟ ନିଆଯାଇଥିଲା। ପାଖାପାଖି 100ରୁ ଅଧିକ ରାଜନୈତିକ ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ପାକିସ୍ତାନ ସାଧାରଣ ନିର୍ବାଚନ ପାଇଁ ମତଦାନ ବେଳେ ବେଲୁଚିସ୍ତାନର କ୍ୱେଟାରେ ବୋମା ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 31 ଲୋକଙ୍କ ମୃତ୍ୟୁ ହୋଇଛି, 36ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି 3 ପୋଲିସ କର୍ମୀ। ଏମାନେ ପୋଲିଂ ବୁଥ୍ ନିକଟରେ ସୁରକ୍ଷା ଦାୟିତ୍ୱରେ ଥିଲେ। ଆଇଏସ୍ଆଇଏସ୍ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ନିୟମିତ ପାଟ୍ରୋଲିଂ ଚାଲିଥିବା ବେଳେ ପୋଲିସ ଗାଡ଼ି ଉପରେ ଆକ୍ରମଣ ହୋଇଥିଲା ବୋଲି ଉଦ୍ଧାରକାରୀ ଦଳ କହିଛନ୍ତି। ଏହା ଏକ ଆତ୍ମଘାତୀ ଆକ୍ରମଣ ଥିଲା। ଅନ୍ୟାନ୍ୟ ନିର୍ବାଚନୀ ହିଂସାରେ 4 ଜଣ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶ ଭୋପାଳରେ ମବ୍ ଲିଞ୍ଚିଂ ମାମଲା ସାମ୍ନାକୁ ଆସିଛି। ଏଠାରେ ପିଲା ଚୋରି ସନ୍ଦେହରେ 3 ଜଣଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ରାଗ ଶାନ୍ତ ହେବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସର ସୂଚନା ଅନୁଯାୟୀ ଏହି 3 ଜଣ ପୀଡ଼ିତ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସେମାନେ ପିଲା ଚୋର ନୁହେଁ ବୋଲି ପୋଲିସ କହିଛି। ଦିଲ୍ଲୀରେ ଖେଲୋ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖେଳ ମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର, ଜିତେନ୍ଦ୍ର ସିଂ, ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀ ଏବଂ ସାଂସଦ କିରଣ ଖେର ଉପସ୍ଥିତ ଥିଲେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ସେଣ୍ଟ୍ରାଲ ଜେଲ୍ରେ ଜଣେ କଏଦୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଜେଲ୍ ବାହାରେ ଜୋରଦାର ହଙ୍ଗାମା କରିବା ସହ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ। ଆତ୍ମହତ୍ୟା ଉଦ୍ୟମ କରିଥିବା କଏଦୀ ଜଣକ ହେଉଛନ୍ତି ସୟାଦରୀ ରମନ। ସେ ଆଜୀବନ ଜେଲ୍ ଦଣ୍ଡାଦେଶ ଭୋଗୁଛନ୍ତି। ଅରୁଣାଚଳ ପ୍ରଦେଶର ଇଟାନଗରର ଭୂସ୍ଖଳନର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏଠାରେ ମାଟିର ଏକ ବଡ଼ ଅଂଶ ନିମିଷକ ମଧ୍ୟରେ ଧସି ଯାଉଥିବା ଦେଖିବାକୁ ମିଳିଛି। ଏଥିସହ ଏକ ଟ୍ରକ୍ ଅଳ୍ପ ଟିକକରେ ବର୍ତ୍ତି ଯାଇଛି। ଉତ୍ତରାଖଣ୍ଡର ରାମନଗରରେ ଲଗାଣ ପ୍ରବଳ ବର୍ଷା ପରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାମନଗରରେ ବର୍ଷା ପରେ ସଡ଼କରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଲୋକମାନେ ଘଣ୍ଟା ଘଣ୍ଟା ଧରି ପାଣି ମଧ୍ୟରେ ରହିବାକୁ ପଡ଼ିଥିଲା। ପଶ୍ଚିମବଙ୍ଗର ପଶ୍ଚିମ ମଦିନାପୁରରେ ପୋଲିସ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ପୋଲିସ ଏହି ଗ୍ୟାଙ୍ଗଠାରୁ 118ଟି ଚୋରି ବାଇକ୍ ଜବତ କରିଛି। ଏହି ଗ୍ୟାଙ୍ଗର 15 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ଦଙ୍ଗା ଉସୁକାଇବା ମାମଲାରେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଦୋଷୀ ସାବ୍ୟସ୍ତ। ପଟିଦାର ସଂରକ୍ଷଣ ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବେ। 2015ରେ ଭିସାନଗରରେ ହିଂସା ସୃଷ୍ଟି କରିଥିବା ଅଭିଯୋଗରେ ଭିସନଗର ସେସନ କୋର୍ଟ ହାର୍ଦ୍ଦିକଙ୍କ ବିରୋଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ହାର୍ଦ୍ଦିକଙ୍କ ସମେତ ତାଙ୍କର ଦୁଇ ସାଥୀ ଲାଲଜୀ ପଟେଲ ଓ ଏକେ ପଟେଲଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ସେମାନଙ୍କ ନାମରେ ସରକାରୀ ସମ୍ପତ୍ତି ନଷ୍ଟ କରିବା, ବିକ୍ଷୋଭ, ଦଙ୍ଗା ସୃଷ୍ଟି କରିବା ଭଳି ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ଆସିଥିଲା। 3 ଜଣଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା ଦାଖଲ କରିବାକୁ କୁହାଯାଇଛି। ପ୍ରମାଣ ଅଭାବରୁ ଅନ୍ୟ 14 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେବେ 15,000 ଟଙ୍କାର ମୂଲଚାଲିକାରେ ହାର୍ଦ୍ଦିକଙ୍କୁ ଜାମିନ ମିଳିଯାଇଛି। ସିବିଆଇ ଆଣ୍ଟିଗୁଆ ସରକାରଙ୍କୁ ଚିଠି ଲେଖି ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କର ଠିକଣା ସମ୍ପର୍କରେ ସୂଚନା ମାଗିଛନ୍ତି। ଚୋକ୍ସିଙ୍କ ବିରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିବା ନେଇ ସିବିଆଇ ଆଣ୍ଟିଗୁଆ ସରକାରଙ୍କୁ ଜଣାଇବା ସହ ତାର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେବାକୁ କହିଛି। ଆଣ୍ଟିଗୁଆରେ ଏକ ଖବରକାଗଜ ଅନୁସାରେ ଚୋକ୍ସି 2017 ନଭେମ୍ବର ମାସରେ ଦେଶର ନାଗରିକତ୍ୱ ହାସଲ କରିଥିଲା। ଏହାପରେ ଚଳିତ ବର୍ଷ ଜାନୁଆରୀ 15ରେ ସେ ନିଷ୍ଠାର ସହ ଦେଶର ନିୟମ ପାଳନ କରିବ ବୋଲି ଶପଥ ନେଇଥିଲା। ଚୋକ୍ସି ଓ ତାଙ୍କ ଭଣଜା ନୀରବ ମୋଦି ପ୍ରାୟ 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇର ଦୁଇ ମୁଖ୍ୟ ଅଭିଯୁକ୍ତ। ଗତ ଜାନୁଆରୀ ମାସରୁ ହିଁ ଚୋକ୍ସି ଭାରତରୁ ପଳାଇ ଯାଇଥିବା ଅନୁମାନ କରାଯାଉଛି। ତାଙ୍କୁ ଏବେ ଉଭୟ ସିବିଆଇ ଓ ଇଡି ଖୋଜୁଛି। ବିଶ୍ୱର ବିଭିନ୍ନ ଦେଶରେ 7,737 ଜଣ ଭାରତୀୟ ବିଭିନ୍ନ ଅପରାଧ ମାମଲାରେ ଜେଲ୍ରେ ବନ୍ଦୀ ଅଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଏହି ସୂଚନା ଦେଇଛନ୍ତି।
ଠକେଇ ଓ ଲାଞ୍ଚ ଦେବା ମାମଲାରେ ସର୍ବାଧିକ ଭାରତୀୟ ସାଉଦି ଆରବ ଜେଲରେ ବନ୍ଦୀ ଭାବେ ଜୀବନ କାଟୁଛନ୍ତି। ସେହିପରି 2017ରେ 13ଟି ଦେଶରେ 56 ଜଣ ଭାରତୀୟ ନାଗରିକ ଆକ୍ରମଣର ଶିକାର ହୋଇଥିବା ବେଳେ ଚଳିତ ବର୍ଷ ଜୁଲାଇ 17 ସୁଦ୍ଧା 13 ଜଣ ଭାରତୀୟ ବିଭିନ୍ନ ଦେଶର ଆକ୍ରମଣର ଶିକାର ହୋଇଛନ୍ତି। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।